ପାରୁନି ସିନେ ଶିଳ୍ପ, ଅଧୁରା ରହିଗଲା ବିକାଶ। ଓଡ଼ିଆ ସିନେମା, ଯାହାର ଇତିହାସ 8 ଦଶନ୍ଧିରୁ ଅଧିକ, ଆଉ କିଛି ବର୍ଷ ପରେ 100 ବର୍ଷରେ ପାଦ ଦେବ। କିନ୍ତୁ ଦୁଃଖର କଥା, ଏତେ ଦୀର୍ଘ ଯାତ୍ରା ସତ୍ତ୍ୱେ ଆଜି ବି ଉଧେଇ ପାରୁନି ଓଡ଼ିଆ ସିନେମା। ଅନେକ କାରଣ ଭିତରୁ ସବୁଠୁ ବଡ଼ ଓ ମୂଳ ସମସ୍ୟା ହେଉଛି ସିନେମା ହଲ୍ର ଅଭାବ। ଆଜି ଓଡ଼ିଆ ସିନେମା କୋମାରେ। ହଲ୍ ନଥିବାରୁ ବିକାଶଠୁ ବହୁ ଦୂରରେ ସିନେମା। ଉନ୍ନତିର କଥା କହୁଥିବା ଓଡ଼ିଶାରେ ଓଡ଼ିଆ ସିନେ ଶିଳ୍ପ ଗତି କରୁଛି, କିନ୍ତୁ ଉନ୍ନତି ନୁହେଁ, ବରଂ ଅବନତି ଆଡ଼କୁ। କେବେ ଓଡ଼ିଶାରେ ପ୍ରାୟ 106ଟି ସିନେମା ହଲ୍ ଥିଲା। ଆଜି ସେହି ସଂଖ୍ୟା ଖସି ଆସିଛି ମାତ୍ର 54ଟିକୁ, ଅର୍ଥାତ୍ ପ୍ରାୟ 50% ସିନେମା ହଲ୍ ବନ୍ଦ। କଟକ, ବ୍ରହ୍ମପୁର ଓ ପୁରୀ ଭଳି ସହର, ଯାହାକୁ ମୁଭି ମାନିଆ ସିଟି କୁହାଯାଉଥିଲା, ସେଠି ମଧ୍ୟ ଆଜି ସିନେମା ଦେଖିବା ଏକ ସଂଘର୍ଷ ପାଲଟି ଯାଇଛି। ଯେଉଁଠି କେବେ ହାଉସଫୁଲର ବୋର୍ଡ ଲାଗୁଥିଲା, ସେଠି ଆଜି ସିନେମା ହଲ୍ର ସ୍ଥାନ ନେଇସାରିଛି ରେଷ୍ଟୁରାଣ୍ଟ ଓ ମାର୍ଟ। ଯଦି ତଥ୍ୟ ଦେଖିବା, ତାହେଲେ ମହାବାତ୍ୟା ପୂର୍ବରୁ ରାଜ୍ୟରେ ପ୍ରାୟ 200ରୁ ଅଧିକ ସିନେମା ହଲ୍ ଥିଲା। ମହାବାତ୍ୟାରେ 80ରୁ ଉର୍ଦ୍ଧ୍ୱ ହଲ୍ ଭାଙ୍ଗିରୁଜି ଯାଇ ସ୍ଥାୟୀ ଭାବେ ବନ୍ଦ ହୋଇଗଲା। ହୁଡ଼ହୁଡ଼, ଫାଇଲିନ୍, ଫନି ଭଳି ବାତ୍ୟା ଏବଂ ଅନ୍ୟାନ୍ୟ କାରଣରୁ ଆଉ 50ଟି ସିନେମା ହଲ୍ ବନ୍ଦ ହେଲା। ଫଳରେ ରାଜ୍ୟରେ ସିଙ୍ଗଲ ସ୍କ୍ରିନ୍ ହଲ୍ର ସଂଖ୍ୟା 100 ତଳକୁ ଖସି ଆସିଲା। ଗତ କିଛି ବର୍ଷ ଭିତରେ ଭୁବନେଶ୍ୱର ଓ କଟକରେ ମଲ୍ଟିପ୍ଲେକ୍ସ ଆସିଛି, କିନ୍ତୁ ସେଠାରେ ମଧ୍ୟ ଓଡ଼ିଆ ଫିଲ୍ମ ରିଲିଜ୍ କରିବା ସମ୍ଭବ ହେଉନି। ବିଭିନ୍ନ ଭାଷାର ସିନେମା ଆଗରେ ନତମସ୍ତକ ହେବାକୁ ବାଧ୍ୟ ହେଉଛନ୍ତି ପ୍ରଯୋଜକ, ବିତରକ ଓ ଖୋଦ୍ ଆମ ଓଡ଼ିଆ ସିନେମା। ଯାହା ବି କିଛି ହାତଗଣତି ରିଲିଜ୍ ହେଉଛି, ଗ୍ରାହକ ଏତେ ଟଙ୍କା ଦେଇ ମଲ୍ଟିପ୍ଲେକ୍ସକୁ ଯିବାକୁ ରାଜି ହେଉନାହାନ୍ତି। ଏପଟେ ରାଜ୍ୟର ପ୍ରତି ବ୍ଲକ କଥା ଛାଡ଼ି ଦିଅନ୍ତୁ, ଗୋଟେ ଗୋଟେ ଜିଲ୍ଲାରେ ବି ନାହିଁ ସିନେମା ହଲ୍। ଏହାକୁ ନେଇ ବିଧାନସଭାରେ କିଛିଦିନ ପୂର୍ବରୁ ସ୍ୱର ଉଠାଇଛନ୍ତି ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ। ହେଲେ ସ୍ଥିତି ଯଥା ପୂର୍ବಂ ତଥା ପରମ। ଓଡ଼ିଶା ସରକାର ରାଜ୍ୟ ସିନେମା ନୀତି ଆଣିପାରୁନାହାନ୍ତି। ଏପଟେ ଓଏଫ୍ଡିସି ଦାୟିତ୍ୱ ଏଯାଏଁ ବଣ୍ଟନ ହୋଇନି। 2019ରେ ଅନୁମୋଦିତ ହୋଇଥିବା ସିନେ ନୀତି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଥିରେ ସିମ୍ପ୍ଲେକ୍ସ ଓ ମଲ୍ଟିପ୍ଲେକ୍ସ ନିର୍ମାଣ ପାଇଁ ବିଭିନ୍ନ ପ୍ରୋତ୍ସାହନର କଥା ଥିଲା, କିନ୍ତୁ ନୀତି ରହିଗଲା କାଗଜରେ, କାର୍ଯ୍ୟକାରୀ ହୋଇପାରିଲାନି। ସୂର୍ଯ୍ୟନାରାୟଣ ପାତ୍ର ସଂସ୍କୃତି ମନ୍ତ୍ରୀ ଥିବାବେଳେ 314 ବ୍ଲକରେ ମିନି ସିନେମା ହଲ୍ ପାଇଁ ଘୋଷଣା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ମିନି ସିନେମା ହଲ୍ ତିଆରି ହୋଇପାରିଲାନି। ସେହିଭଳି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରତି ବ୍ଲକରେ ଇନଫୋ ଥିଏଟର ନିର୍ମାଣର ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ରୂପରେଖ ପ୍ରସ୍ତୁତ ହୋଇପାରିଲା ନାହିଁ। ଏଭଳି ସ୍ଥିତିରେ ଆବଶ୍ୟକୀୟ ସିନେମା ହଲ୍ ନଥିବା ବେଳେ ପ୍ରଯୋଜକମାନେ ଭଲ ସିନେମା କେମିତି କରିବେ, ଏହା ଆଜିର ସବୁଠୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ନା କଳିଙ୍ଗ ଷ୍ଟୁଡିଓ ଖୋଲିପାରୁଛି, ନା କୌଣସି ରାସ୍ତା ଦିଶୁଛି। ସମ୍ପୂର୍ଣ୍ଣ ଅନିଶ୍ଚିତତା ଭିତରେ ବି ଆପଣା ଶିଙ୍ଗରେ ମାଟି ତାଡ଼ୁଛନ୍ତି ଅନେକ ସିନେ ନିର୍ମାତା। କୌଣସି ଆଖିଦୃଶିଆ ପ୍ରୋତ୍ସାହନ ନଥାଇ ସୁଦ୍ଧା ମିଳୁଛି ବିଭିନ୍ନ ସମ୍ମାନ ଓ ପୁରସ୍କାର, କିନ୍ତୁ ନାହିଁ ନାହିଁ ଭିତରେ ଚାଲିଛି ଓଡ଼ିଆ ସିନେ ଶିଳ୍ପ। ତେଣୁ ବର୍ତ୍ତମାନ ଯଦି ସରକାର ଏ ଦିଗରେ ଚିନ୍ତା ନ କରିବେ, ତେବେ ଆଗକୁ ଲେଡ଼ିଗୁଡ଼ କହୁଣୀକୁ ବୋହିଗଲେ କହିବା କାହାକୁ, ଶୁଣିବ କିଏ? ତେଣୁ କେତେ ଶୀଘ୍ର ଓଡ଼ିଆ ଅସ୍ମିତାର ରକ୍ଷା ପାଇଁ ସାହିତ୍ୟ ଓ ସଂସ୍କୃତିର ଦର୍ପଣ କୁହାଯାଉଥିବା ଆମ ସିନେମାର ଭାଗ୍ୟ ପରିବର୍ତ୍ତନ ହେବ, ତାହା ହିଁ ଦେଖିବାର ଅପେକ୍ଷା।